ଭୁବନେଶ୍ବର ୟୁନିଟ ୮ ଅଞ୍ଚଳରେ ଜିତେନ୍ଦ୍ର ଦାସ ଓରଫ ବବଲୁ ମର୍ଡର କେସ ମାମଲା। ୫ ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର ଉପକଣ୍ଠରୁ ଏହି ୫ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦୁ, କାଳିଆ, ଚାଇନା, ରାଜା ଆଉ ରାଜେଶ। ସେମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ଜାଣିବାକୁ ପାଇଛି ପୋଲିସ। ଡିସେମ୍ବର ୨୭ ତାରିଖରେ ଘର ଆଗରେ ଗାଡ଼ି ପାର୍କିଂ କରୁଥିବା ବେଳେ ୭ ଜଣ ଦୁର୍ବୃତ୍ତ ବବଲୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ନୂଆବର୍ଷ ଦିନ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ପୂର୍ବରୁ ଏହି ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ମୁଖ୍ୟ ଅଭିଯୁକ୍ତକୁ ଧରିବା ଦାବିରେ ରାସ୍ତାରୋକ କରିଥିଲେ। ମୁଖ୍ୟ ଅଭିଯୁକ୍ତଙ୍କ ଘର ଭାଙ୍ଗିଥିଲେ। ଆଜି ୫ ଅଭିଯୁକ୍ତଙ୍କୁ ଧରିବା ପରେ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିବ। ୫ ଜଣଙ୍କୁ ଗିରଫ କରିଛି ବବଲୁ ହତ୍ୟାକାଣ୍ଡ ମାମଲାରେ। ସେଦିନ ଯେଉଁ ଘଟଣାଟି ଘଟିଥିଲା, ବବଲୁ ତାଙ୍କ ଘର ଆଗରେ ଗାଡ଼ି ପାର୍କିଂ କରୁଥିବା ସମୟରେ ୭ ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ମରଣାନ୍ତକ ଆକ୍ରମଣରେ ଗୁରୁତର ହୋଇଥିଲେ ବବଲୁ। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଜାନୁଆରୀ ୧ ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ନୂଆବର୍ଷ ଦିନ ବବଲୁଙ୍କର ମୃତ୍ୟୁ ପରେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଥିଲେ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ବବଲୁ ହତ୍ୟାକାଣ୍ଡ ମାମଲାରେ ୫ ଜଣଙ୍କୁ ପୋଲିସ ଗିରଫ କରିଛି, କ'ଣ ସୂଚନା ରହିଛି? ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ଥିବା କୁହାଯାଉଛି।
ଦେଖନ୍ତୁ, ନୂଆ ବର୍ଷକୁ ନୂଆ ଅନ୍ଦାଜରେ ପାଳନ କରୁଥିଲା ବେଳେ ସାରା ସହରବାସୀ ଯେତେବେଳେ ପାଳନ କରୁଥିଲେ, ଠିକ ସେତିକି ବେଳେ ଗୋଟିଏ ମୁଣ୍ଡ ଗଡ଼ିଥିଲା ଏବଂ ଏ ମର୍ଡର କେସକୁ ନେଇକି କମିଶନରେଟ ପୋଲିସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଥିଲା ଯେ କିଭଳି ଭାବରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିବା ଏବଂ ମର୍ଡର ପଛର କାରଣ ଖୋଜିବା। ଦିନକ ପରେ ପୋଲିସ ପକ୍ଷରୁ ସ୍ପଷ୍ଟତା ଆସିଥିଲା ଯେ ତ୍ରିକୋଣୀୟ ପ୍ରେମକୁ ନେଇକି ଏଭଳି ଗୋଟିଏ ମର୍ଡର କେସ୍ ଘଟିଛି, କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ପରିବାର ଏବଂ ସେମାନେ କହିଥିଲେ ପୂର୍ବ ଶତ୍ରୁତା କାରଣରୁ ହୁଏତ ତାଙ୍କ ପୁଅ ୟୁନିଟ ୮ ଅଞ୍ଚଳର ଯିଏ ରହିଛନ୍ତି ବବଲୁ ଓରଫ ଜିତେନ୍ଦ୍ର ଦାସ, ତାଙ୍କର ମର୍ଡର କରାଯାଇଥିବ। ତେବେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ତୁରନ୍ତ ଗିରଫ ଦାବିରେ ସେମାନେ ରାଜରାସ୍ତା ଅବରୋଧ କରିଥିଲେ। ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ, ସେମାନଙ୍କ ଘରକୁ ଭଙ୍ଗାରୁଜା କରିଥିଲେ। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଘଟଣା ଘଟିବାର ପାଖାପାଖି ଯଦି ଦେଖିବେ ଯେ ୯ ଦିନ ପରେ ଯେଉଁମାନେ ୫ ଅଭିଯୁକ୍ତ ରହିଛନ୍ତି, ଚନ୍ଦୁ, କାଳିଆ, ଚାଇନା, ରାଜା ଓ ରାଜେଶ, ଏମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଗିରଫ କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନ ଓ ରାଜଧାନୀ ଉପକଣ୍ଠରୁ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ କ୍ରିମିନାଲ କେସ୍ ଥିବା କମିଶନରେଟ ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି। ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଛି, ଖୁବ ଶୀଘ୍ର ମଧ୍ୟ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଏ ପୂର୍ବ ଶତ୍ରୁତାର ପ୍ରକୃତ ପକ୍ଷେ କାରଣ କଣ? ଯେଉଁ କଥା ପୋଲିସ କହୁଛି ତ୍ରିକୋଣୀୟ ପ୍ରେମ କାହାଣୀ, ନା ଯାହା ଗୋଟିଏ ସନ୍ଦେହ କରାଯାଉଥିଲା ଯେ ନିଶା ବେପାରକୁ କେନ୍ଦ୍ର କରି ପୋଲିସକୁ ଯେତେବେଳେ ସୂଚନା ଦିଆଯାଉଥିଲା ତାକୁ ନେଇକି ଗୋଟିଏ ଶତ୍ରୁତା କ୍ରିଏଟ ହେଇଥିଲା, ଯେଉଁଥିପାଇଁ ତାଙ୍କର ମର୍ଡର କରାଗଲା। ଏ ସବୁକୁ ନେଇକି ଯେତେବେଳେ ତନାଘନା ଚାଲିଛି, ଠିକ ସେତିକି ବେଳେ ପୂର୍ବରୁ ଦେଖିବେ ୨ ଜଣଙ୍କୁ ଗିରଫ କରାଯାଇଥିଲା। ଜଣେ ସାବାଳକ ଥିଲାବେଳେ ଜଣେ ନାବାଳକ ଥିଲେ। ଅନ୍ୟ ୫ ଅଭିଯୁକ୍ତ ଯୋଉମାନେ ଥିଲେ ସେ ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିବା ପରେ ଏକ ପ୍ରକାର ଏ ମର୍ଡର କେସର ଖୁଲାସା କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ। ସମସ୍ତଙ୍କୁ ଗିରଫ କରାଯାଇଛି ବବଲୁ ହତ୍ୟାକାଣ୍ଡ ମାମଲାରେ। ଆଜି ୫ ଜଣଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିବା ପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।